ଆଇପିଏଲ୍ ସିଜନ୍ 15କୁ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛି ବିସିସିଆଇ। ବିଶ୍ୱର ସବୁଠାରୁ ଦାମୀ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନୂଆ ସ୍ପନ୍ସର ମିଳିଛି। 2022ରେ ହେବାକୁ ଥିବା ଆଇପିଏଲ୍ରେ ଟାଟା ଗ୍ରୁପକୁ ନୂଆ ସ୍ପନ୍ସରର ଦାୟିତ୍ୱ ମିଳିଛି। ଅର୍ଥାତ୍ ଏହି ଟୁର୍ଣ୍ଣାମେଣ୍ଟକୁ ଏବେ ଟାଟା ଆଇପିଏଲ୍ ଭାବରେ କୁହାଯିବ। ଏହା ପୂର୍ବରୁ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ଚାଇନା କମ୍ପାନୀ ଭିଭୋ ପାଖରେ ରହିଥିଲା। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ସୂଚନା ଦେଇଛନ୍ତି କି 2022 ମସିହାରୁ ଟାଟା ଆଇପିଏଲ୍ର ସ୍ପନ୍ସର ହେବ। ସୂଚନା ଅନୁସାରେ ମଙ୍ଗଳବାର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲିଂର ମିଟିଂ ହୋଇଥିଲା, ଯେଉଁ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେଗୁଡ଼ିକ ହେଉଛି, ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ଟାଟାକୁ ଦିଆଯାଇଛି। ଏହା ବ୍ୟତୀତ ଅହମ୍ମଦାବାଦ ଟିମ୍ ମାଲିକ ସିବିସି ଗ୍ରୁପକୁ ଲେଟର ଅଫ୍ ଇଣ୍ଟେଣ୍ଟ ଦିଆଯାଇଛି। ଭିଭୋ 2018 ମସିହାରେ ଆଇପିଏଲ୍ର ସ୍ପନ୍ସର ରାଇଟ୍ସ କିଣିଥିଲା। ଏହି ସ୍ପନ୍ସରସିପ୍ ପାଇଁ ଭିଭୋ ପ୍ରତିବର୍ଷ ବିସିସିଆଇକୁ 440 କୋଟି ଦେବାକୁ ପଡ଼ିଥାଏ। ଭିଭୋର ଏହି କଣ୍ଟ୍ରାକ୍ଟ 2022 ପର୍ଯ୍ୟନ୍ତ ଥିଲା। ଗତବର୍ଷ ଯେତେବେଳେ ଭାରତ ଚୀନ ମଧ୍ୟରେ ବିବାଦ କାରଣରୁ ଭିଭୋକୁ ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା।